ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ସୋମବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବଢ଼ିଲା ପ୍ରୋତ୍ସାହନ ରାଶି। 6 ମାସ ମଧ୍ୟରେ ଘର ସାରିଲେ ମିଳିବ 20,000 ଟଙ୍କା। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସ ମଧ୍ୟରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସରିଲେ ବି 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମାଟିରେ ମିଶିବ ପାକିସ୍ତାନ। 2500 କିମି ରେଞ୍ଜ, 150 କିମି ଉଚ୍ଚତାରେ ମିସାଇଲକୁ ପାଉଁଶ କରିବ ଭାରତର ସୁଦର୍ଶନ ଚକ୍ର। ଓଡ଼ିଶାରେ କ୍ଷେପଣାସ୍ତ୍ର ଘାଟି ଚାନ୍ଦବାଲିରେ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀର ପ୍ରଥମ ଉଡ଼ାଣ ପରୀକ୍ଷଣ ସଫଳତାପୂର୍ବକ ସମାପ୍ତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଏବଂ ସଶସ୍ତ୍ର ବାହିନୀର ବିକାଶକାରୀମାନଙ୍କୁ ଉଡ଼ାଣ ପରୀକ୍ଷଣ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଶନିବାର ଦିନ 12ଟା 30ରେ ଓଡ଼ିଶା ଉପକୂଳରେ ସ୍ୱଦେଶୀ ବାୟୁ ପ୍ରତିରକ୍ଷା ପ୍ରଣାଳୀର ଉଡ଼ାଣ ପରୀକ୍ଷଣ କରାଯାଇଥିଲା। ଅପରେସନ ସିନ୍ଦୁର 3.5 ମାସ ପରେ ନୂତନ ବାୟୁ ପ୍ରତିରକ୍ଷା ପ୍ରଣାଳୀର ଉଡ଼ାଣ ପରୀକ୍ଷଣ କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 29 ଓ 30 ତାରିଖରୁ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ବର୍ଷା ହେବ। 31 ତାରିଖରେ ଲଘୁଚାପ ସୃଷ୍ଟି ସହ ଏହା ଅଧିକ ଘନୀଭୂତ ହୋଇପାରେ। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ଆକଳନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି ଯେ 25 ଓ 26 ତାରିଖରେ ମୌସୁମୀ ପୂର୍ବ ଭାଗ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ରହିବ। 25 ଓ 27 ଭିତରେ ଉତ୍ତର ବଙ୍ଗୋପସାଗରରେ ପ୍ରତିଦିନ କିଛି ଘଣ୍ଟା ପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ ଏହା ପୁଣି ବିଲୀନ ହୋଇଯିବ। 25 ଓ 26 ତାରିଖରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷା ଆଶଙ୍କା ଅଛି। 27 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ପୁରୀରୁ କୋଣାର୍କ ରେଳପଥ ପାଇଁ କୋଣାର୍କର ବିଭିନ୍ନ ସଂଗଠନ ଓ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ହୋଇଆସୁଥିଲା। ପୁରୀ କୋଣାର୍କ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋଣାର୍କ ଅଞ୍ଚଳର ବାସିନ୍ଦାଙ୍କ ବହୁ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ରେଳପଥ ନିର୍ମାଣ ହେଲେ ପର୍ଯ୍ୟଟନ ବିକାଶ ସହିତ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜରେ ନୂଆ ଅଧ୍ୟାୟ ଯୋଡ଼ି ହେବ। ପର୍ଯ୍ୟଟନସ୍ଥଳୀ କୋଣାର୍କକୁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନ ହେବ। କୋଣାର୍କ ସୂର୍ଯ୍ୟ ମନ୍ଦିର, ସ୍ୱର୍ଣ୍ଣାଭ ବେଳାଭୂମି ଓ ପ୍ରାକୃତିକ ସବୁଜିମା ଭରା ବେଳାମାର୍ଗ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଅନନ୍ୟ ଅନୁଭୂତି ଆଣିଦେବ। ପରବର୍ତ୍ତୀ ଖବର, ବର୍ଷା ଋତୁରେ ଜ୍ୱର ଆଉ ଥଣ୍ଡା ଭୟ। ରାଜ୍ୟରେ ଏବେ ଅଣାୟତ୍ତ କଲାଣି H1N1 ଓ H3N2 ଭୂତାଣୁ ସଂକ୍ରମଣ। ଘରେ ଘରେ ସଂକ୍ରମଣ ପ୍ରଭାବ ଦେଖିବାକୁ ମିଳୁଛି। ଜ୍ୱର ସାଙ୍ଗକୁ କମ୍ପରେ ଥରୁଛନ୍ତି। ହସ୍ପିଟାଲରେ ସଂକ୍ରମିତଙ୍କ ଭିଡ଼ ଜମୁଛି। ସଂକ୍ରମିତଙ୍କ ଜ୍ୱର ଭଲ ହେବାକୁ 5ରୁ 7 ଦିନ ସମୟ ଲାଗୁଛି। ଏଥିରେ ରୋଗୀଙ୍କ ଶରୀରରେ ଘୋଳାବିନ୍ଧା ହେବା ସହିତ ଦୁର୍ବଳ ଲାଗିବ ଆଉ ଲମ୍ବା ସମୟ ଧରି କାଶ ମଧ୍ୟ ଲାଗି ରହିବ। ତେଣୁ ସଂକ୍ରମିତଙ୍କ ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସବୁ ଥାନାରୁ ହଟିବ ଜବତ ଅବ୍ୟବହୃତ ଓ ଅଚଳ ଗାଡ଼ି। ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସଙ୍କ ସୂଚନା। ଜବତ ଗାଡ଼ି ପଡ଼ି ରହିବା ଯୋଗୁଁ ସହର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗାଡ଼ି ହଟିଲେ ଜାଗା ସଫା ହେବ ଏବଂ ରାଜସ୍ୱ ବଢ଼ିବ କହିଲେ ମେୟର। ପୋଲିସ କମିଶନରଙ୍କୁ ଚିଠି କରିବ ଭୁବନେଶ୍ୱର ମହାନଗର ନିଗମ। ଥାନା ସହ ବିଏମ୍ସିର ଅବ୍ୟବହୃତ ଓ ଅଚଳ ଗାଡ଼ି ସ୍କ୍ରାପ୍ ହେବ ବୋଲି କହିଲେ ମେୟର। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଜ୍ୟରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ଏନେଇ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ସରକାର ଜମି ଓ ବର୍ଜ୍ୟ ଯୋଗାଇବେ, କମ୍ପାନୀ ତାଙ୍କର ପ୍ଲାଣ୍ଟ ତିଆରି କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ୱିନ୍ ସିଟିରେ ପ୍ରାଥମିକ ସ୍ତରରେ ପ୍ଲାଣ୍ଟ ନିର୍ମାଣ ହେବ। ଏହି ପ୍ଲାଣ୍ଟ ପରେ ମ୍ୟୁନିସିପାଲିଟି କର୍ପୋରେସନରେ କରାଯିବ। ପରବର୍ତ୍ତୀ ଖବର, ଶସ୍ୟରେ ଅଧିକ ସାର ପ୍ରୟୋଗ କରିବା ଶରୀର ପାଇଁ କ୍ଷତିକାରକ ବୋଲି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି।
ସେ ସାର ବ୍ୟବହାରକୁ ପସନ୍ଦ କରୁନାହାନ୍ତି। ସାର ବ୍ୟବହାର କରି ଉତ୍ପାଦନ କଲେ ବିଦେଶକୁ ରପ୍ତାନୀ ହେବନି ବୋଲି ସେ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ସମ୍ବଲପୁରରେ ଓୟୁଟିର ଆଉ ଏକ କ୍ୟାମ୍ପସ ନିର୍ମାଣ କରାଯିବ। ମୟୂରଭଞ୍ଜ, ବଲାଙ୍ଗୀରରେ କୃଷି କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୋନପୁରରେ ଫିସରୀ କଲେଜ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସ୍ୱଚ୍ଛ ବାୟୁ ଅଭିଯାନ। କଳିଙ୍ଗନଗର, ରାଉରକେଲା, ତାଳଚେରରେ ବିଗୁଡ଼ୁଛି ସ୍ଥିତି। ବାୟୁ ପ୍ରଦୂଷଣ ହ୍ରାସ ପାଇଁ ରାଜ୍ୟ ସରକାର ସ୍ୱଚ୍ଛ ବାୟୁ ଅଭିଯାନକୁ ଆହୁରି ଜୋରଦାର କରିବେ। ଏଥିରେ ଆସନ୍ତା 5 ବର୍ଷରେ 150 କୋଟି ଟଙ୍କା ଖର୍ଚ୍ଚ ପାଇଁ ପ୍ରସ୍ତାବ ରହିଛି। ଏହି କାର୍ଯ୍ୟକ୍ରମ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେବ। ଚଳିତ ବର୍ଷ ଜୁନ୍ 5 ତାରିଖରେ ନୂଆ ଭାବେ କାର୍ଯ୍ୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ କଲ୍ୟାଣସିଂହପୁର ବ୍ଲକ ଗସ୍ତ ସମୟରେ ରାସ୍ତାରେ ସ୍ଥାନୀୟ ଗ୍ରାମବାସୀ ଗଛ କାଟି ପକାଇ ଜିଲ୍ଲାପାଳଙ୍କ ରାସ୍ତା ଅବରୋଧ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକ ପରିଦର୍ଶନରେ ଯାଇଥିବା ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଅନ୍ୟ ସରକାରୀ କର୍ମଚାରୀଙ୍କୁ କଲ୍ୟାଣସିଂହପୁର ସଦର ନିକଟସ୍ଥ ଘାଡୁଡିମାଳର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ଚଳାଇବା ଅଭିଯୋଗରେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଗିରଫ। ସଂସଦରେ ଗୃହୀତ ଅନଲାଇନ୍ ଗେମିଂ ବିଲ୍ ଉପରେ ରାଷ୍ଟ୍ରପତି ମୋହର ମାରିବାର ପରଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ତାଙ୍କ ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା ଓ ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର। ତାଙ୍କ ଘରୁ ଜବତ ହୋଇଛି ଏହି ବିପୁଳ ପରିମାଣର ଟଙ୍କା, ସୁନା ଓ ରୂପା ଅଳଙ୍କାର ସହିତ ସୁନା ବିସ୍କୁଟ। ଆଲମାରିରେ ଥାକ ଥାକ ହୋଇ ରଖାଯାଇଛି ନୋଟ। ଏଥିରେ 12 କୋଟି ଟଙ୍କାର ଭାରତୀୟ ନୋଟ ସହିତ କୋଟିଏ ଟଙ୍କାର ବିଦେଶୀ ମୁଦ୍ରା ବି ରହିଛି। ପରବର୍ତ୍ତୀ ଖବର, ଦୁର୍ନୀତିକୁ ଦୂର କରିବ ସୂଚନା ଅଧିକାର ଆଇନ। ଏହି ଆଇନ ବଳରେ ଦୁର୍ନୀତିଖୋରଙ୍କ ଅସଲ ଚେହେରା ସାମ୍ନାକୁ ଆସିବ, ଏହି ବିଶ୍ୱାସ ଅନେକଙ୍କ ରହିଛି। ବିଡ଼ମ୍ବନାର କଥା ହେଉଛି, ସୂଚନା କମିଶନ ହିଁ ତଥ୍ୟ ଲୁଚାଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତରବରିଆ ଭାବେ ବିଭିନ୍ନ ମାମଲାକୁ କମିଶନ ଖାରଜ କରୁଥିବା ଅଭିଯୋଗ ହୋଇଛି। ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଆସିଥିଲା ସୂଚନା ଅଧିକାର ଆଇନ। କିନ୍ତୁ ଧୀରେ ଧୀରେ ଏହି ଆଇନ ପ୍ରହସନରେ ପରିଣତ ହେଲାଣି। କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ଅମିତାଭ ଚାନ୍ଦ 2020ରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ କିଛି ତଥ୍ୟ ମାଗିଥିଲେ। ବାରମ୍ବାର ଶୁଣାଣି ହେବା ସତ୍ତ୍ୱେ ବୋର୍ଡ ପକ୍ଷରୁ କେହି ତଥ୍ୟ ଦେଉନଥିଲେ କି କମିଶନରେ ହାଜର ହୋଇନଥିଲେ। ଶେଷରେ 2022ରେ କେସ୍କୁ ଫଇସଲା କରି 15 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ପିଇଓଙ୍କ ବିରୁଦ୍ଧରେ 25,000 ଟଙ୍କା ଦଣ୍ଡବିଧାନ ହୋଇଥିଲା। ପରବର୍ତ୍ତୀ ଖବର, ଆଗାମୀ ପର୍ବ ଋତୁରେ ଶ୍ରଦ୍ଧାଳୁ ଏବଂ ଯାତ୍ରୀଙ୍କ ଯାତ୍ରାକୁ ସୁଗମ କରିବା ପାଇଁ ଭାରତୀୟ ରେଳବାଇ ପ୍ରସ୍ତୁତ କରିସାରିଛି। ରେଳବାଇ 2025 ପାଇଁ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି। ଗଣେଶ ଚତୁର୍ଥୀ ଅବସରରେ ଭାରତର ଇତିହାସରେ ରେଳବାଇ ଏପର୍ଯ୍ୟନ୍ତ ଏତେ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିନଥିଲା। ପର୍ବଗୁଡ଼ିକୁ ଦୃଷ୍ଟିରେ ରଖି ରେଳବାଇ କ୍ରମାଗତ ଭାବରେ ଟ୍ରେନ୍ ସେବା ସଂଖ୍ୟା ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଚାଷୀ ଏବେ ଅସନ୍ତୁଷ୍ଟ ଏବଂ କ୍ଷୁବ୍ଧ। ପଞ୍ଜୀକରଣ ଜଟିଳ ପ୍ରକ୍ରିୟାକୁ ନେଇ ଚାଷୀ ଅସନ୍ତୋଷ ଅଛନ୍ତି। ସମାବେଶର ଠିକ୍ ପୂର୍ବରୁ ସରକାର ତରବରିଆ ଭାବେ ସରଳୀକରଣ କଲେ ବୋଲି ଘୋଷଣା କଲେ, କିନ୍ତୁ ପ୍ରକୃତରେ ଯେପରି କୁହାଗଲା ସେପରି ସରଳୀକରଣ ହୋଇନି। ଚାଷୀ କୂଳ ଏହାକୁ ବିରୋଧ କରୁଛନ୍ତି। ଚାଷ ସମୟରେ ସୋସାଇଟିରେ ସାର ନାହିଁ, କଳାବଜାରୀ ହେଉଛି। 3-4 ଗୁଣ ଅଧିକ ଦରରେ ଚାଷୀ ସାର କିଣୁଛନ୍ତି। ଚାଷୀମାନଙ୍କ ଉଦ୍ଦେଶ୍ୟରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଏମ୍ଏସ୍ପିକୁ ଆଇନ ସିଦ୍ଧ କରିବା ପାଇଁ ଦାବି ହୋଇଛି।